ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଆସନ୍ତା 23 ତାରିଖ ଦିନ ହେବ ଭୋଟ ଗଣତି। ଆଉ ତା ପୂର୍ବରୁ ମାନେ 19 ତାରିଖ ଦିନ ବିଭିନ୍ନ ଟିଭି ଚ୍ୟାନେଲମାନଙ୍କ ପକ୍ଷରୁ ଆସିଯିବ ଏକ୍ଜିଟ୍ ପୋଲ୍ ରିପୋର୍ଟ। ତେବେ ନିର୍ବାଚନ ସରିବା ପରେ ହାର ଜିତକୁ ନେଇ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ହିସାବ କରିସାରିଛନ୍ତି। ଉଭୟ ବିଜେପି ଓ ବିଜେଡି ନିଜର ବିଜୟକୁ ନେଇ କନଫିଡେଣ୍ଟ ଥିବାବେଳେ କଂଗ୍ରେସ କିନ୍ତୁ ନିଜ ବିଜୟକୁ ନେଇ ସେତେଟା କନଫିଡେଣ୍ଟ ନାହିଁ। କେବଳ କହୁଛି ପୂର୍ବଥର ଅପେକ୍ଷା ଦଳ ଏଥର ଭଲ ପ୍ରଦର୍ଶନ କରିବ। ତେବେ କଂଗ୍ରେସ କେତେ ଆସନ ଜିତିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସର ନିଜସ୍ୱ ସର୍ଭେ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଆଉ ଏହି ରିପୋର୍ଟ ଅନୁସାରେ 21ଟି ଲୋକସଭା ଆସନ ମଧ୍ୟରୁ କଂଗ୍ରେସ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ ଆସନରେ ଲଢ଼େଇରେ ରହିବ। ହେଲେ ନବରଙ୍ଗପୁର ଆସନକୁ ଛାଡ଼ିଦେଲେ ଅନ୍ୟ ସବୁ ଆସନରେ ଜିତିବା ସମ୍ଭାବନା କମ୍। ସେହିପରି ଦଳ 31ରୁ 33ଟି ବିଧାନସଭା ଆସନରେ ଲଢ଼େଇରେ ରହିଛି। ଆଉ ଏସବୁ ଆସନ ହେଲା ଢେଙ୍କାନାଳ, ଅନୁଗୁଳ, ଆଠମଲ୍ଲିକ, କାକଟପୁର, ବାସୁଦେବପୁର, ଲକ୍ଷ୍ମୀପୁର, ପାରଳାଖେମୁଣ୍ଡି, ବୀରମହାରାଜପୁର ଓ ବସ୍ତା ପରି ଆସନ। ତେବେ ଜୟପୁର ସମେତ ଜଗତସିଂହପୁର, ପାରାଦୀପ, କୋରାପୁଟ, ଜଟଣୀ, ବଲାଙ୍ଗୀର, ଭଣ୍ଡାରୀପୋଖରୀ, କେନ୍ଦ୍ରାପଡ଼ା, ଆଳି ଓ କୋଟପାଡ଼ ପରି ଆସନରେ ଦଳ ଏଥର ଭଲ ପ୍ରଦର୍ଶନ କରି ବିଜୟ ହେବ ବୋଲି ଆଶା ରଖିଛି। ତେବେ ମୋଟାମୋଟି ଭାବେ ଦଳ ଏଥର 9ରୁ 17ଟି ଆସନ ପାଇପାରେ। ତେଣୁ ଦଳ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବ ବୋଲି ଦାବି କରୁଥିଲେ ବି ଗତଥରର ମ୍ୟାଜିକ୍ ସଂଖ୍ୟା ଛୁଇଁ ପାରିବ କି ନାହିଁ ତାହା ବି ଦଳ ପାଇଁ ବଡ଼ challenge. Bureau report, Koraput live.